ପୁରୀ ଜିଲ୍ଲା ପିପିଲି ବ୍ଲକରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ଭିତରେ ହଣାହଣି। ଗାଁ ଦାଣ୍ଡରେ ବୁଲିଲା ଖଣ୍ଡା, ରକ୍ତାକ୍ତ ହେଲେ ଉଭୟ ପକ୍ଷ। ଧୀରେ ଧୀରେ ଏହି ପାରିବାରିକ କଳି ଗୋଷ୍ଠୀ ସଂଘର୍ଷର ରୂପ ନେବାକୁ ଯାଉଛି। ପିପିଲି ଥାନା କୌଶଲ୍ୟାପୁର ପମସରା ପଞ୍ଚାୟତର ଗାଁ ଦାଣ୍ଡ ସନ୍ଧ୍ୟା ସମୟରେ ପାଲଟି ଯାଇଥିଲା ରଣକ୍ଷେତ୍ର। ଗୋଷ୍ଠୀ ସଂଘର୍ଷରେ 4ରୁ ଅଧିକ ଆହତ। ସୁରେନ୍ଦ୍ର ଭୋଇଙ୍କ ମୁଣ୍ଡରେ 7ଟି ଷ୍ଟିଚ୍ ହୋଇଥିବା ବେଳେ ଚାନ୍ଦ ଭୋଇଙ୍କର ଆଙ୍ଗୁଠି କଟିଯାଇଛି। ରୀନା ଭୋଇଙ୍କ ବେକରେ ଖଣ୍ଡା ଚୋଟ ବାଜିଛି ଏବଂ ଆଙ୍ଗୁଠିରେ 3ଟି ଷ୍ଟିଚ୍ ମଧ୍ୟ ହୋଇଛି। ପୂଜା ଭୋଇ ଦେହରେ ଆଘାତ ଲାଗିଥିବା ବେଳେ ଏମାନଙ୍କ ବ୍ୟତୀତ ଆଉ 2-4 ଜଣ ମଧ୍ୟ ଆହତ ହୋଇଛନ୍ତି। ଆହତ ବ୍ୟକ୍ତିଙ୍କୁ ବାଳକାଟି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଥିବା ଶୁଣିବାକୁ ମିଳିଛି। ଘଟଣା ସମ୍ପର୍କରେ ପିପିଲି ଥାନାରେ ଅଭିଯୋଗ ହୋଇଥିବା ମଧ୍ୟ ଶୁଣିବାକୁ ମିଳିଛି। ଘଟଣାସ୍ଥଳରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୀଡ଼ିତା।
ହେଇଛି କ'ଣ ଆପଣଙ୍କର ଅଭିଯୋଗ କ'ଣ?
ମୋ ଝିଅ ଯେତେବେଳେ ଆସିଲେ ଘରେ ଥିଲେ, ମୁଁ 5 ମାସ ବୁଲି ବୁଲି ଥାନାକୁ ବୁଲି ଆଶ୍ରୟ ନେଲି। 5 ମାସରେ ମୋ ଝିଅକୁ ମୁଁ ଆଇଲି। ସେ ଖାଲି ଏଇ କଥା ବେଲେକେ ବୟାନ ଦେଲା ବେଲେକେ ମୋ ଝିଅକୁ ଆଣିବାକୁ ଗୋଡ଼ରେ ମୁଁ ଗଲା ବେଳକୁ ଖଣ୍ଡା ଦିହରେ ମୋଠି ପଇଲା, ବେକରେ ପଡ଼ିକି ମୋ ହାତରେ ଆଣିଲେ। ମୋ ଶ୍ୱଶୁର ଗାଡ଼ିଆ ଭିତରେ ମୋ ଶ୍ୱଶୁରକୁ ଆଣି ଦେଇଛନ୍ତି। ମୋ ସ୍ୱାମୀକି ଫୋନ୍ କରିକି ଡକେଇଲା ବାଦ ମୋ ସ୍ୱାମୀ ଆସିଲେ। ଆସିବା ଭିତରେ 7ଟା ବେଳେ ତାକୁ ଓଗାଳିକି ଯେଉଁଠୁ ପୁଲିସ ଥାଇକିରି ଯଦି ଫୋନ୍ ଫାନ୍ କରି ଡକେଇଲୁ, ଆସିବା ଭିତରେ ସମସ୍ତେ ଘେରିକି ଧରି ଧରି ଦେଇଛନ୍ତି ଏକାଥରେ।
ଏହା କେତେବେଳେ ଘଟିଲା?
ସନ୍ଧ୍ୟା 5ଟାରେ।
ଆପଣଙ୍କର କ'ଣ ହେଇଛି ଦେଖେଇବେ ସେ ବେକଟା କେମିତି?
ଖଣ୍ଡା ଦିଏ।
କରିବା ପାଇଁ ମୁଁ କହିଲି, ସେମାନେ ମୋତେ ଧମକାଣି ଦେଲେ ଯେ ତୁ ଯଦି ତୋ ବାପାକୁ ଫୋନ୍ କରିବୁ ତାହେଲେ ତତେ ଏଇଠି ମାରିକି ଫୋପାଡ଼ି ଦେବୁ।
ମକଦ୍ଦମା ଗୋଟେ ରୁଜୁ ହେବ।
ସେ କାଲି ଯେଉଁ ଘଟଣା ହେଇଛି ଦାଣ୍ଡରେ କ'ଣ କୁହନ୍ତି ମାନେ ହାଣିଛନ୍ତି ବୋଲି, ପୋଲିସ ସେଠି କାର୍ଯ୍ୟାନୁଷ୍ଠାନ କ'ଣ ନେଇଛି?
ପୋଲିସ, ଆମର ପୋଲିସ ଖବର ପାଇକରି ଇମିଡ଼ିଏଟ୍ ଯାଇକି ସ୍ପଟ୍ରେ ପହଞ୍ଚିଥିଲେ।
ଲୋକ
ଆଇସି ନିଜେ ମଧ୍ୟ ଯାଇଥିଲେ। ଆମର କୌଶଲ୍ୟାଙ୍କର ଯେଉଁ ଫାଣ୍ଡି ଇନଚାର୍ଜ ଅଛନ୍ତି, ସେ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ଆଉ ସେ ତ କାଲି କିଛି ରିପୋର୍ଟ ଦେଇନଥିଲେ, କିଛି ଲିଖିତ ରିପୋର୍ଟ ଦେଇନଥିଲେ। ଆଜି ଜାଣିକି ମୋ ପାଖରେ ଗୋଟେ ରିପୋର୍ଟ ଦେଇଛନ୍ତି। ମୁଁ ତାକୁ ଫରୱାର୍ଡ଼ କରିଛି ପିପିଲି ଆଇସିଙ୍କ ପାଖକୁ। ତାଙ୍କୁ ଡାଇରେକ୍ସନ୍ ଦେଇଛି ଏ ବିଷୟରେ ଗୋଟେ କେସ୍ ରେଜିଷ୍ଟର କରିକି ତଦନ୍ତ କରିବି। ତଦନ୍ତରେ ଯାହା ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ପୁରୀ ଜିଲ୍ଲା ପିପିଲିରୁ ଦେବୀ ପ୍ରସାଦ ଭଟ୍ଟଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।